ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର 1940 ଟଙ୍କା ବୃଦ୍ଧି କରିଛନ୍ତି। ମୁଁ ଓଡ଼ିଶାର ଅଗଣିତ କୃଷକ ଭାଇମାନଙ୍କ ତରଫରୁ ନରେନ୍ଦ୍ର ମୋଦିଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଏହାଦ୍ୱାରା ଓଡ଼ିଶାର ମଧ୍ୟ ଲକ୍ଷ ଲକ୍ଷ କୃଷକ ଲାଭାନ୍ୱିତ ହେବେ। କଂଗ୍ରେସ ଦଳ ସମାଲୋଚନା କ'ଣ କରୁଛି? କଂଗ୍ରେସ ଦଳ ତ ସୁଯୋଗ ପାଇଥିଲା। 50 ବର୍ଷ ଲମ୍ବା ସମୟ ଧରିକିରି ଏ ଦେଶରେ ଶାସନ କଲା କଂଗ୍ରେସ ଦଳ। ଅଧିକାଂଶ ରାଜ୍ୟରେ, ସବୁ ରାଜ୍ୟରେ କଂଗ୍ରେସ ଦଳର ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ ଥିଲା। କଂଗ୍ରେସ ଦଳ ଚାହିଁଥିଲେ ଏ ଦେଶର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କ'ଣ, କୃଷକମାନଙ୍କର ଆୟକୁ 4 ଗୁଣ, 5 ଗୁଣ, 10 ଗୁଣ ପର୍ଯ୍ୟନ୍ତ ବଢ଼ାଇ ଦେଇପାରିଥାନ୍ତା। କ'ଣ କଲା କଂଗ୍ରେସ ଦଳ ଏ ଶାସନରେ? ଗତ 10 ବର୍ଷ ଭିତରେ ମନମୋହନ ସିଂହର ସରକାର, କଂଗ୍ରେସର ସରକାର ଦିଲ୍ଲୀରେ ଶାସନ କରୁଥିଲା। ସର୍ବନିମ୍ନ ସହାୟକ ମୂଲ୍ୟ 10 ବର୍ଷ ଭିତରେ କେତେ ଟଙ୍କା ବଢ଼ାଇଲା କଂଗ୍ରେସ? ଆଉ ମାତ୍ର 7 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ସରକାର 1310 ଟଙ୍କାରୁ ନେଇକି 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କୃଷକମାନଙ୍କର ବଢ଼ାଇଲେ। ଏ ଦେଶର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ କେନ୍ଦ୍ର ସରକାର ରଖିଛି। ଆତ୍ମନିର୍ଭରଶୀଳ ଭାରତରେ କୃଷକମାନଙ୍କୁ ସାମିଲ କରି ଦେଶର ବିକାଶର ଧାରାକୁ ଆଗକୁ ବଢ଼ାଇବାର ଲକ୍ଷ୍ୟ ନରେନ୍ଦ୍ର ମୋଦିଙ୍କର ସରକାର ରଖିଛି। ସେଇଥିପାଇଁ କୃଷକମାନଙ୍କର ହିତ ପାଇଁ ନୂଆ ନୂଆ ଯୋଜନା, ବିକାଶର ଧାରା ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଦେବା, ଫସଲ ବୀମା ଯୋଜନାରେ କୋଟି କୋଟି ଟଙ୍କାର ସହାୟତା ଚାଷୀମାନଙ୍କ ପାଖକୁ ଯିବା ଏବଂ DPAP ଆପଣ ସାର, ଯେଉଁ ସାରରେ 1200 ଟଙ୍କା ସବସିଡ଼ି ନରେନ୍ଦ୍ର ମୋଦି ସରକାର ଘୋଷଣା କଲେ। ଯେତେ ଆପଣଙ୍କର ଚାଷ ଉପକରଣ ଅଛି, ମେସିନ୍ ଅଛି, ବ୍ୟାପକ ମାତ୍ରାରେ ସବସିଡ଼ି ଦେବା, ଏସବୁର ଲକ୍ଷ୍ୟ ହେଉଛି ଯେ ଦେଶର କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ। କଂଗ୍ରେସ ଦଳ ସମାଲୋଚନା କରିବାର କୌଣସି ଅଧିକାର ନାହିଁ। ଲୋକେ ତାଙ୍କୁ ଭୋଟ ଦେଇଥିଲେ, ଲମ୍ବା ସମୟ ଧରିକିରି ଏ ଦେଶକୁ ସେମାନେ ଶାସନ କଲେ ଏବଂ ଲମ୍ବା ସମୟର ଶାସନରେ ଏ ଦେଶର କୃଷକମାନଙ୍କର ଅବସ୍ଥା କିଭଳି ତଳିତଳାନ୍ତ କଲେ, ଏ ଦେଶର କୃଷକମାନେ ଠିକ୍ ଭାବେ ହୃଦବୋଧ କରିଛନ୍ତି। ଏବଂ ବିଜୁ ଜନତା ଦଳ ଦର କମ୍ ହେଲା ବୋଲି କହିବା ପରିବର୍ତ୍ତେ, ସର୍ବନିମ୍ନ ସହାୟକ ମୂଲ୍ୟ ଆଉ ଅଧିକ ବଢ଼ିବା ବୋଲି କହିବା ପରିବର୍ତ୍ତେ, 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିଛି, ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ ରହୁଛି ଯେ ଯେଉଁ ଚାଷୀ ଧାନ ମଣ୍ଡିରେ ବିକୁଛି, କେନ୍ଦ୍ର ସରକାର ଯେଉଁ 1940 ଟଙ୍କା ଚାଷୀମାନଙ୍କ ପାଖକୁ ପଠାଇବ, 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲରେ ଏ ରାଜ୍ୟର ଚାଷୀମାନେ କିଭଳି ପାଇବେ, ତାର ଦେଖିବାର ଦାୟିତ୍ୱ, ଉତ୍ତରଦାୟିତ୍ୱ ଓଡ଼ିଶା ସରକାରର। 1868 ଟଙ୍କା ଥିଲା ଗତ ଖରିଫ ସମୟରେ। ଓଡ଼ିଶା ସରକାର ମିଲର୍ସମାନଙ୍କୁ ଅହେତୁକ ଅନୁକମ୍ପା କଲା, ମଣ୍ଡିରୁ ଧାନ ଉଠାଇଲା ନାହିଁ, ଟୋକନ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହେଲା ଏବଂ ଚାଷୀମାନେ 1868 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାରର ପାଇଲେ ନାହିଁ। 1000 ଟଙ୍କାରେ ମାର୍କେଟରେ ବିକିଲେ ଏବଂ ମଣ୍ଡିରେ 4 କେଜି, 5 କେଜି କଟନୀ ଛଟନୀ କରାଗଲା ଏବଂ ମିଲର୍ସମାନେ ଯେଉଁ କୋଟି କୋଟି ଟଙ୍କା ଲୁଟ୍ କଲେ ଚାଷୀଙ୍କର ଠାରୁ କଟନୀ ଛଟନୀ ଜରିଆରେ, ସେ ପଇସା ସିଧାସଳଖ ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ସାହାଯ୍ୟ, ଦଳୀୟ ପାଣ୍ଠିକୁ ଗଲା। ବିଜୁ ଜନତା ଦଳ କ'ଣ କହୁଛି ଦର କମିଗଲା ବୋଲି? ଏବେ ଉତ୍ତରଦାୟିତ୍ୱ ଓଡ଼ିଶା ସରକାରର, ବିଜୁ ଜନତା ଦଳର ସରକାରର। 1940 ଟଙ୍କା ଓଡ଼ିଶାର ସବୁ ଚାଷୀ ପ୍ରତି କ୍ୱିଣ୍ଟାଲରେ ଧାନ ପାଇବେ। କେନ୍ଦ୍ର ସରକାର ପଇସା, ମୋଦି ସରକାର ପଇସା ପଠାଉଛି। ଏବଂ ଏହାର ଯଦି ବ୍ୟତିକ୍ରମ ହୁଏ, ଗତଥର ଖରିଫ ଋତୁରେ ଚାଷୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ଏବେ ମଧ୍ୟ ଯେଉଁ ରବି ଋତୁରେ ଧାନ କିଣା ବିକା ଚାଲିଛି, ଏବେ ମଧ୍ୟ ସେଇ ସମାନ ସ୍ଥିତି। 1868 ଟଙ୍କା ଚାଷୀ ପାଉନାହିଁ, ମଣ୍ଡିରେ କଟନୀ ଛଟନୀ ଚାଲିଛି, ଖୋଲା ବଜାରରେ 1000 ଟଙ୍କାରେ ବିକ୍ରି କରୁଛି। ବିଜୁ ଜନତା ଦଳର ସରକାର କେଉଁଠି ଅଛି? ବିଜୁ ଜନତା ଦଳ ଚାଷୀର ବଲ ପରା, ଚାଷୀର ବଲ ବିଜୁ ଜନତା ଦଳ। ଏ ଚାଷୀର ଧାନ କିଣା ବିକା ବେଳେ କେଉଁଠି ଶୋଇଛି ଟିକେ ଓ ବିଜୁ ଜନତା ଦଳର ନେତାମାନେ ଉତ୍ତର ଦିଅନ୍ତୁ।